ଛାତ୍ରୀନିବାସ ସ୍କୁଲରେ ପାଚେରୀ ନଥିବାରୁ ବିପଦ ଅବସ୍ଥାରେ ଛାତ୍ରୀମାନେ। ବହୁ ଦିନରୁ ଚାଲିଥିବା ଛାତ୍ରୀନିବାସରେ ପାଚେରୀ ନଥିବାରୁ ସମସ୍ତ ଛାତ୍ରୀ ଏବଂ କର୍ମଚାରୀଙ୍କ ଉପରେ ବିପଦ ସଂକେତ। ସୂଚନା ଏଇକି ଯେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମରେ 2011 ମସିହାରୁ ଆରମ୍ଭ ହୋଇଥିବା କସ୍ତୁରୀ ଗାନ୍ଧୀ ଛାତ୍ରୀ ନିବାସ ଉଚ୍ଚ ବିଦ୍ୟାଳୟରେ 100 ଜଣ ଅସହାୟ ଏବଂ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବ୍ୟକ୍ତିଙ୍କର ଛୋଟ ଛୋଟ ଝିଅମାନେ ଏ ବିଦ୍ୟାଳୟରେ ପାଠପଢ଼ା ସହିତ ରହିବା ପାଇଁ ମଧ୍ୟ ସୁବିଧା ରହିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସ୍କୁଲରେ ପାଚେରୀ ନଥିବାରୁ ସମସ୍ତଙ୍କ ମନରେ ଭୟ ଏବଂ ଅସନ୍ତୋଷ ସୃଷ୍ଟି ହେଉଛି।
ବାଉଣ୍ଡ୍ରି ନେନ ଯେ ବହୁତ ଡର ଲାଗୁଛି, ଆର୍ ବାଉଣ୍ଡ୍ରି ରହିଲେ ଡର ନି ଲାଗେ, ସେଥିପାଇଁ ବାଉଣ୍ଡ୍ରି ବନେଇଦେବି।
ଆଉ ଅସୁବିଧା
ପାଣି ଟିକେ ଅସୁବିଧା ହେସି।
ପାନ୍ ଅସୁବିଧା ହଉଛି ଆରୁ ବାଉଣ୍ଡ୍ରି ନେନ ଯେ ଆମକୁ ଡର ଲାଗୁଛି।
ଅସୁବିଧାର ସମ୍ମୁଖୀନ ତ ହେବାକେ ପଡୁଛେ, ବାକି ତ ସେନ୍ସନ୍ ହେଇଯାଇଛେ, ବାଡ଼ା ହେଇଯିବା, ସେଥିରେ ଏଷ୍ଟିମେଟ୍ ବି ହେଇସାରିଛେ। କିନ୍ତୁ ଆମର ଏଠି 100ଟା ଟୋଟାଲ୍ ଷ୍ଟାଫ୍, ଆମର ହଷ୍ଟେଲ ଷ୍ଟାଫ୍ 7 ଜଣ। ଲାଟ୍ରିନ୍ ତଳଟା କେତେଟା ଜାମ୍ ହେଇଯାଇଛେ, ଆଉ ବାକି ଚଲୁଛେ, ଆଉ କମ୍ପ୍ଲିଟ୍ ନାଇଁ ହେବାର, ସେଟା ହେବାକେ ଯାଉଛେ।
ଏ ବିଷୟରେ ବହୁ ନେତା ଏବଂ ସରକାରୀ ଅଫିସରମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ତେଣୁ ପାଚେରୀ କେବେ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଯୋଜନା ଉପରେ ଯୋଜନା, କିନ୍ତୁ ସରକାରଙ୍କ ବିଭିନ୍ନ ଯୋଜନାରୁ ଫେଲ୍ ମାରିଛି କସ୍ତୁରିବା ଗାନ୍ଧୀ ଛାତ୍ରୀ ନିବାସ ଉଚ୍ଚ ବିଦ୍ୟାଳୟ ବ୍ରାହ୍ମଣୀରେ। 2011 ମସିହାରୁ ନିର୍ମାଣ ହୋଇଥିବା ଏହି ଛାତ୍ରୀ ନିବାସରେ 100 ଜଣ ଛାତ୍ରୀ ରହୁଛନ୍ତି, କିନ୍ତୁ ତାହାର ପାଚେରୀ ବା ବାଡ଼ ନଥିବାରୁ ସେମାନଙ୍କ ମଧ୍ୟରେ କୋକା ଭୟ ସୃଷ୍ଟି ହେଉଛି। କେବେ ବା କିଏ କେଉଁ ସଂସ୍ଥାରୁ ଏହି କାର୍ଯ୍ୟଟା ସଫଳ ହେବ, ତାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ସଇଁତଲାରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।